କମିଟି ବସିକି ଡିସାଇଡ୍ ହେଲା, ମାର୍କେଟ ବନ୍ଦ ରହିଲା। ଯେହେତୁ ଆମର ଦାବି ପୂରଣ ନେବା ଯାଏଁ, ଜବରଦଖଲକାରୀମାନେ ସମ୍ପୂର୍ଣ୍ଣ ନ ଉଠିବା ଯାଏଁ ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ନହେଲେ ଆଜ୍ଞା, କେତେ ଦିନ ଆମେ 2 ବର୍ଷ କାଳ ଦୋକାନ ବନ୍ଦ କରି କାହା ପଛରେ ଗୋଡ଼େଇବୁ?
ଡ୍ରଗ୍ସ ବେପାର କରିବା ତାଙ୍କର ଏଇଟା ହେଲା ମେନ୍। ଡ୍ରଗ୍ସ ବେପାର ବି ଏଇଠି ହେଉଛନ୍ତି, ମଝିରେ ଧରା ପଡ଼ିଥିଲେ 2 ଜଣ, କିନ୍ତୁ ତାପରେ ବି ମ୍ୟୁନିସିପାଲିଟି ହେଲା ଆଉ ଆକ୍ସନ୍ ନେଲେନି।
କହିବି ଏଇଆ କି ଯଦି ନିୟମ ଅଛି, ସମସ୍ତ ପାଇଁ ସମାନ ନିୟମ। ଉଠେଇବ ଯଦି ବିଏମସି ଉଠେଇବ, ନହେଲେ ପୋଲିସ ଆସିକି ଉଠେଇବ। ଏ ସୋରୁମ୍ ବାଲା ଉଠେଇଲା କିଏ?
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଉତ୍ତେଜନା, ଉଠା ଦୋକାନୀ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି, ଯାହାଫଳରେ କି ବ୍ୟବସାୟୀ ପକ୍ଷରୁ ସମ୍ପୂର୍ଣ୍ଣ ମାର୍କେଟ ବିଲ୍ଡିଂକୁ ବନ୍ଦ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ମାର୍କେଟ ବିଲ୍ଡିଂରେ। ଆପଣମାନେ ଦେଖିପାରୁଥିବେ କିଭଳି ବ୍ୟବସାୟୀମାନେ, କେତେ ଗହଳି ଲାଗିଛି ଏବଂ ପୋଲିସ ମଧ୍ୟ ଆସି ପହଞ୍ଚିଛି ଘଟଣାସ୍ଥଳରେ। ଦେଖନ୍ତୁ।
ମାର୍କେଟ ଏଇ ଉଠା ଦୋକାନୀ ବସି ମାର୍କେଟ ଆସୋସିଏସନ୍ ବାଲାଙ୍କୁ ବାଡ଼ାବାଡ଼ି କରି, ଗଣ୍ଡଗୋଳ କରି, ତାଙ୍କ ଚେନ୍ ଫେନ୍ ଛିଡ଼େଇକିରି ଦୁନିଆ ପାଲା କରିଛନ୍ତି। ସିଏ ଆରେଷ୍ଟ ନେବା ଯାଏ ମାର୍କେଟ ବନ୍ଦ ରହିବ। ସେମାନେ ଆରେଷ୍ଟ ହେବେ ଆଉ ସେମାନେ ଏଠି ପରମାନେଣ୍ଟ ମ୍ୟୁନିସିପାଲିଟି ଲେଖିଦେବ ଯେ ମାର୍କେଟ ଭିତରେ କୌଣସି ବାହାର ଲୋକଙ୍କୁ ଆଲାଉ କରିବେନି, ମେନଲି ବିହାରୀ। ଆରେଷ୍ଟ କରା ନଯାଏ ଆମେ କାଲି ବସିବୁ, ରାଜରାସ୍ତାକୁ ଓହ୍ଲେଇବୁ। ରାଜରାସ୍ତାକୁ ଓହ୍ଲେଇ ଆମେ ସବୁ ବନ୍ଦ କରିବୁ। ଯେମିତି ମାର୍କେଟ ଯେତେ ଦିନ ବନ୍ଦ ରହିବ ରହିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ମାର୍କେଟ ବନ୍ଦ କରିବୁ, ରୋଡ଼ ବନ୍ଦ କରିବୁ, ମ୍ୟୁନିସିପାଲିଟି ଘେରାଉ କରିବୁ।
ଆପଣଙ୍କର ଯେଉଁ ଦାବି ରହିଛି, ବୈଠକରେ ହେବ, କ'ଣ ସବୁ ଦାବି ରଖିଛନ୍ତି?
ବୈଠକରେ ଦାବି ହେବ, ଏମାନେ ମେନ୍ ଦାବି ହେଲା ଏମାନେ କେମିତି ଉଠିବେ। ଏମାନେ ମାର୍କେଟ ଆସୋସିଏସନ୍, ଗୋଟେ ଆସୋସିଏସନ୍ ମାର୍କେଟ ବିଲ୍ଡିଂ ଭିତରେ ବସିଛନ୍ତି। ସେମାନେ ନାନା ପ୍ରକାର କାରବାର କରୁଛନ୍ତି, ଝିଅଙ୍କୁ କମେଣ୍ଟ ମାରିବା, ଚୋରି କରିବା।
ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଇଥିଲୁ କି ଏଠି ଅନେକ ପ୍ରକାରର କାରବାର ଚାଲିଛି, ଡ୍ରଗ୍ସଠୁ ହାଉ ଝିଅମାନଙ୍କୁ କମେଣ୍ଟ ମାରିବାଠୁ ଆରମ୍ଭ କରି ଅନେକ ପ୍ରକାର କାରବାର ଏଠାରେ ଚାଲିଛି। ଆମେ ଅନ୍ୟ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ସେମାନଙ୍କୁ ବିଏମ୍ସି 3 ଦିନ ହେଲା କଣ୍ଟିନ୍ୟୁ ଉଠାଉଥିଲା। ଆଜି ସେମାନେ ପୁଣି ବସିବା ଆରମ୍ଭ କଲେ। ଯେତେବେଳେ ତାଙ୍କୁ ଉଠିବା ପାଇଁ କୁହାହେଲା, ସେମାନେ ହାତାହାତି ଷ୍ଟେଜକୁ ଆସିଗଲେ ୱିଥ୍ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍। ତାପରେ
ପ୍ରଥମେ ବ୍ୟବସାୟୀମାନେ ତାଙ୍କୁ ଯାଇକି କହିଥିଲେ କି କାହିଁକି ଏଠି ବସିଛ?
କାହିଁକି ବସିଛ, ଉଠିବାକୁ ବିଏମ୍ସି 3 ଦିନ ହେଲା ଉଠାଉଛନ୍ତି, ଆଜି କାହିଁକି ବସିଛନ୍ତି? ତାପରେ ଜିନିଷର
ସେମାନଙ୍କର ପ୍ରଥମ ରିଆକ୍ସନ କ'ଣ ଥିଲା ଯେତେବେଳେ ଉଠିବା ପାଇଁ?
ଉଠେ ୱିଥ୍ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ହାତ ଉଠେଇଲେ।
ଆଉ ଯଦି ଉଠେଇବାକୁ ଆଉଛ, ବାଉଁଶ ଧରିକି କାହିଁ ଆଉଛ? ତମର କ'ଣ ତମ ବାରାଣ୍ଡାରେ ଲୋକ ନାହାନ୍ତି? ଆଇସ୍କ୍ରିମ୍ ଦୋକାନ, ମେହେନ୍ଦି ବାଲା ସମସ୍ତେ ବସେଇକି ଭଡ଼ା ନେଉଛ, ବସଉଛ, ବେପାର କରୁଛ। ଆମମାନଙ୍କୁ ଆସିକି କହୁଛ ସୋଦାସୋଦି ବକାବକି କରିକି ମାଲ ଫୋପଡ଼ା ଫୋପଡ଼ି କଲାନି।
ଯଦି ଭାଙ୍ଗୁଛ ସମସ୍ତ ଭାଙ୍ଗ, ଆମର କାହିଁ ଏକୁଟିଆ ଭାଙ୍ଗିବ ଆଜ୍ଞା? ସବୁ ଏତେ ଗରିବ ଲୋକ, ଯିବୁ କୁଆଡ଼େ ଆମେ? ଚୋରି କରିବୁ ନା ଡକାୟତ କରିବୁ ଆଜ୍ଞା? ପେଟ ପାଇଁ କଟୁଛୁ। ନ୍ୟାୟ ହେବ ଯଦି ସମସ୍ତ ପାଇଁ ଗୋଟିଏ ନ୍ୟାୟ। ଆମର ଦାବି କି ଆମକୁ ଗୋଟେ ଜାଗାରେ ଥଇଥାନ କରୁ, ନହେଲେ ଆମେ ଏଇଠି ବେପାର କରିବୁ ଆଜ୍ଞା। ଆମକୁ ସ୍ଥାୟୀ କରନ୍ତୁ ଆଜ୍ଞା। ଆମେ କେମିତି ଚଳିବୁ? ନହେଲେ ଆମେ ପେଟ ପୋଷିବୁ କେମିତି?
ଆଜି ଆମେ ମାସେରୁ ପଇସା ଦେଇନୁ ବର୍ଷା ଯୋଗୁରୁ, ସେଥିପାଇଁ ଆମକୁ ମାସେରୁ ଉଠାଉଛନ୍ତି।
ପ୍ରତିକ୍ରିୟା ରହିଥିଲା କି ପ୍ରଥମେ ବିଏମ୍ସିର ଯାହାକି ରହିଥିଲା କି ଏଠାକୁ ଆସିବେନି ସେମାନେ, କିନ୍ତୁ ଆଜି ଆସିବା ପରେ ପ୍ରଥମେ ବ୍ୟବସାୟୀମାନେ କହିଥିଲେ କି କାହିଁକି ଏଠାକୁ ବସିଛନ୍ତି। ତ ତାପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ବ୍ୟବସାୟୀ ଏବଂ ଉଠା ଦୋକାନୀକୁ ନେଇ, ଯାହାଫଳରେ କି ମାର୍କେଟ ବିଲ୍ଡିଂକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।